ମୋର ନାମ ହେଉଛି ପାର୍ବତୀ ନାୟକ, ଟାଉନ ବଳରାମପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଉ ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆମ ପାଇଁ ଆଜି ହେଉଛି ଗୌରବର ଦିନ। ଏହା 79ତମ ସ୍ୱାଧୀନତା ଦିବସ। ଆଜି ଦିନରେ ଆମର ବିଦ୍ୟାଳୟରେ 47 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତା ସହିତ ଅଭିଭାବକ ଆଉ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଆମର ସହକାରୀ ଶିକ୍ଷୟିତ୍ରୀ, ପାଚିକାମାନେ ଉପସ୍ଥିତ ରହି ପତାକା ଉତ୍ତୋଳନରେ ସହଯୋଗ କରିଥିଲେ। ସର୍ବପ୍ରଥମେ ଆମେ ସକାଳ 6ଟାରେ ପ୍ରଭାତ ଫେରି କରିଥିଲୁ। ଗ୍ରାମ ପରିକ୍ରମା କରି ପିଲାମାନେ ସବୁ ମହାପୁରୁଷଙ୍କର, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ମନେ ପକାଇ ପକାଇ ସ୍ଲୋଗାନ ଦେଉଥିଲେ। ଚାରିପଟରେ ଗ୍ରାମବାସୀମାନେ ଏ ଦୃଶ୍ୟ ଦେଖି ଉପଭୋଗ କରୁଥିଲେ। ବହୁତ ଆନନ୍ଦର ଦିନ। ତାପରେ ଆମେ ବିଦ୍ୟାଳୟକୁ ପୁନଶ୍ଚ ଫେରି ପତାକା ଉତ୍ତୋଳନ କରିଥିଲୁ। ଆମର ଯିଏ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାରଣା ପତାକା ଉତ୍ତୋଳନ କରିଥିଲେ, ଆଉ ଅନ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ପତାକା ଉତ୍ତୋଳନ ପରେ ଛାତ୍ରଛାତ୍ରୀମାନେ ତାଙ୍କ ସୁମଧୁର କଣ୍ଠରେ ଜନଗଣ ମନ ଅଧିନାୟକ ଜାତୀୟ ସଙ୍ଗୀତ ଗାନ କରିଥିଲେ, ସ୍ଲୋଗାନ ମଧ୍ୟ ଦେଇଥିଲେ। ତେଣୁ ଏ ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା। ତାପରେ ବିଦ୍ୟାଳୟରେ ଆମର ଗୋଟିଏ ସଭାର ଆୟୋଜନ ହେଇଥିଲା। ସେଇ ସଭାରେ କୁନି କୁନି ପିଲାମାନେ, ଯେହେତୁ ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା, ଛୋଟ ପିଲାମାନେ ତାଙ୍କର କୁନି କୁନି କଣ୍ଠରେ କିଛି କିଛି ଭାଷଣ ଦେଇଥିଲେ, ଯେଉଁଟାକି ସମସ୍ତଙ୍କୁ ମୁଗ୍ଧ କରିଥିଲା। ଆଉ ମିଟିଂ ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନର ବ୍ୟବସ୍ଥା ଥିଲା। ତାପରେ ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟରେ ଆଜି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା।